ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅକ୍ଟୋବର 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଇସ୍ରୋର ବୈଜ୍ଞାନିକ। ମହାକାଶ ବିଜ୍ଞାନ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ଉପଗ୍ରହ ଏବଂ ରକେଟ୍ ଆଦି କିପରି କାର୍ଯ୍ୟ କରେ, ଏନେଇ ଡେମୋ ପ୍ରଦର୍ଶିତ ହେବ। ଶେଷ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆସିଥିବା ଇସ୍ରୋର ସ୍ୱତନ୍ତ୍ର ଟିମ୍ କାର୍ଯ୍ୟକ୍ରମର ପରିଚାଳନା କରିବେ। ଇସ୍ରୋର ବୈଜ୍ଞାନିକ ଅକ୍ଷୟ କୁମାର ମହାନ୍ତି କହିଛନ୍ତି, କାର୍ଯ୍ୟକ୍ରମରେ ଯୋଗଦେଇ ସ୍ପେସ୍ ସାଇନ୍ସ ଉପରେ ଅନେକ କିଛି ଜାଣିପାରିବେ ଛାତ୍ରଛାତ୍ରୀ। ଆଗକୁ ଚାହିଁଲେ ସେମାନେ ଏହାକୁ କ୍ୟାରିୟର ମଧ୍ୟ କରିପାରିବେ।
ପିଲାମାନଙ୍କୁ ସ୍ପେସ୍ ଟେକ୍ନୋଲୋଜି ଏବଂ ସାଇନ୍ସ ଉପରେ ତାକୁ ମୋଟିଭେଟ୍ କରିବା ଏବଂ ସାଧାରଣ ଜନତାମାନଙ୍କୁ ଆମେ ସ୍ପେସ୍ ଟେକ୍ନୋଲୋଜିର ଉପକାରିତା ଉପରେ କହିବା ପାଇଁକି ଏହି ପ୍ରୋଗ୍ରାମଟି ମେନଲି କରାହେଇଛି। ଯେଭଳି ଆମର ଫ୍ୟୁଚରରେ ଅବଦୁଲ କଲାମ ଏବଂ ସତୀଶ ଧାୱନଙ୍କ ସାଇଣ୍ଟିଷ୍ଟ ଭଳି ଆଉ ପିଲାମାନେ ଆଗକୁ ଆସିବେ ଏବଂ କିଛି ବାହାରିବେ। ଏଠି ମେନଲି ଆମର ଯେଉଁ ରକେଟ୍ ତିଆରି କରାହେଉଛି, PSLV, GSLV, GSLV Mark 3 ଏବଂ ଇସ୍ରୋ ଟୋଟାଲ ଯାହା ବି ଆକ୍ଟିଭିଟି କରାହେଉଛି, ତାହାର ଟୋଟାଲ ଆମର ଡିସପ୍ଲେ ଏଠି କରାହେଇଛି ଏବଂ ଏଠି ସମସ୍ତେ ଆସିକି ଇସ୍ରୋର ଆକ୍ଟିଭିଟି ଉପରେ ନିଜର ଦେଖିପାରିବେ ଏବଂ ଜାଣିପାରିବେ ଇସ୍ରୋର ସ୍ପେସ୍ ଟେକ୍ନୋଲୋଜି ଉପରେ କ'ଣ କ'ଣ ଦକ୍ଷତା ଅଛି ଆମ ଭାରତ ପାଇଁ।